ଦିନ ବଢୁଛି ଟେନସନ୍। 9 ଦିନ ହେଲା ଟନେଲରେ 41 ଜୀବନ ରେସକୟୁ ପାଇଁ ଲାଗିଛନ୍ତି 5ଟି ଏଜେନ୍ସି। 9 ଦିନ ହେବ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି 41 ଶ୍ରମିକ। ପ୍ରତିଟି ମୁହୂର୍ତ୍ତ ସହ ଲଢୁଛନ୍ତି। 41 ଜଣଙ୍କ ଭିତରେ ରହିଛନ୍ତି 5 ଜଣ ଓଡ଼ିଆ ପୁଅ। ହଁ ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡର ଉତ୍ତରକାଶୀରେ ଗତ ରବିବାରଠାରୁ ଟନେଲ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ପ୍ରତିଟି ସେକେଣ୍ଡରେ ବାହାରକୁ ଆସିବାକୁ ଚାଲିଛି ଚେଷ୍ଟା। ଶ୍ରମିକଙ୍କୁ ଉଦ୍ଧାର ପାଇଁ 5ଟି ସୂତ୍ରକୁ ଅବଲମ୍ବନ ଏବେ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ 5ଟି ଏଜେନ୍ସିକୁ 5ଟି ଆକ୍ସନ ପ୍ଲାନ୍ ନେବାକୁ କୁହାଯାଇଛି। ରେଳ ବିକାଶ ନିଗମ ଲିମିଟେଡ୍ ପକ୍ଷରୁ ଉପରପଟୁ ପାଇପ୍ ଲାଇନ୍ ଖୋଲାଯାଇଛି, ଯାହାଦ୍ୱାରା ଖାଦ୍ୟ ସାମଗ୍ରୀ ଓ ଜରୁରୀ ସାମଗ୍ରୀ ଶ୍ରମିକଙ୍କ ପାଖକୁ ପଠାଯାଉଛି। ପୂର୍ବରୁ ଟନେଲରେ ଡ୍ରିଲ୍ ଚାଲିଥିଲା। ଦିଗରୁ ଫସିଥିବା ଶ୍ରମିକଙ୍କୁ ବାହାର କରିବାକୁ ରେସ୍କ୍ୟୁ ପରେ ସେନା ପକ୍ଷରୁ ସେମାନଙ୍କୁ ସୁରକ୍ଷିତ ଭାବେ ହସ୍ପିଟାଲରେ ଭର୍ତ୍ତି କରାଯିବ। ତେହେରି ହାଇଡ୍ରୋ ଡେଭଲପମେଣ୍ଟ କର୍ପୋରେସନ ପକ୍ଷରୁ ବଡ଼ ସାମଗ୍ରୀ ପହଞ୍ଚାଇବାକୁ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।